ଜଗନ୍ନାଥଙ୍କ ଉପରେ କୌଣସି ପରିସ୍ଥିତିରେ ମୁଁ ଆପଜ୍ଜନକ କଥା କହିନାହିଁ। ଜଗନ୍ନାଥଙ୍କ ଉପରେ ଚର୍ଚ୍ଚା କରିବା ଦରକାର, ଗବେଷଣା କରିବା ଦରକାର। ଜଗନ୍ନାଥଙ୍କୁ ମୁଁ କେତିକି ଭଲ ପାଉଛି ଜଗନ୍ନାଥ ହିଁ ଜାଣନ୍ତି, ଆଉ ଲୋକମାନେ ଜାଣନ୍ତି। ଯେତେ ଜଗନ୍ନାଥ ମନ୍ଦିର ଯୋଟେ ଯୋଟେ ଅଛି, କୋରାପୁଟଠୁ ଆରମ୍ଭ କରି ଯୋଉଟା ଜଗନ୍ନାଥଙ୍କର ଯିଏ ପ୍ରଥମ ସେବକ ସିଏ ହେଉଛନ୍ତି ଗଜପତି ମହାରାଜା, ଯିଏକି ଓଡ଼ିଶାର ମାନବ ମାନଙ୍କର ଯେ ଶଙ୍କରାଚାର୍ଯ୍ୟ ଭଗବାନ ସଦୃଶ, ଯିଏକି ଜଗନ୍ନାଥଙ୍କର ମୂଳ ମନ୍ତ୍ର, ସିଏ ମତେ ଜାଣିଛି। ତାଙ୍କୁ ପଚାରିଲେ ସେ କହିବେ ଓଷ ମାଂସ ପାଉଁଶର କଥା। ଏବଂ ଯେଉଁମାନେ ଜଗନ୍ନାଥଙ୍କୁ ଆଞ୍ଚ ଆଣିବା ପାଇଁ ତାଙ୍କର ଯୋଉ କାକୁ ତାକୁ ବିଭିନ୍ନ ପ୍ରକାର ଯୋଉ ରଙ୍ଗ ରାଜନୀତି କରନ୍ତି, ଜଗନ୍ନାଥଙ୍କୁ ନେଇକି ଯେଉଁମାନେ ରାଜନୀତି କରନ୍ତି ସେମାନେ ଜୀବନରେ ଆଗକୁ ଯାଇପାରିନାହାନ୍ତି। ଜଗନ୍ନାଥଙ୍କୁ ଯିଏ ବିଶ୍ୱାସ କରେ ସେ ଆଗକୁ ଯାଇପାରେ। କିଏ କଣ କହିଲା ନ କହିଲା ମୁଁ ସେ କଥା ମୁଁ ଯାଏନି, କି ମୁଁ ଏଥିପାଇଁ ଭୃକେନି, ମୁଁ ଭୟଭୀତ ନୁହଁ କି ମୁଁ କିଛି ନାହିଁ। ଯେ ଜଗନ୍ନାଥଙ୍କୁ ମୁଁ ଭଲ ଭାବେ ଜାଣିଛି, ଜଗନ୍ନାଥ ବି ମତେ ଭଲ ଭାବେ ଜାଣନ୍ତି। ସେ ହେଉଛି ମୋର ଆରାଧ୍ୟ ଦେବତା। ମୁଁ ଜଗନ୍ନାଥ ଓଷ ମାଂସ କଥା ଯୋଉମାନେ କହିଛନ୍ତି ମୁଁ ତାକୁ କ୍ଲିୟର କରିବାକୁ ଚାହେଁ। ୟା ଉପରେ ଗବେଷଣା ହବା ଦରକାର, ୟା ଉପରେ ଗବେଷଣା ହବା ଦରକାର। ଏବଂ ବଡ଼ ବଡ଼ ଯେଉଁମାନେ ଅଛନ୍ତି ଗବେଷକ, ମୁଁ ଅନୁରୋଧ କରିବି ସେମାନେ ବି ତାର ଗବେଷଣା କରିବା। ଜଗନ୍ନାଥଙ୍କର ଗବେଷଣା ଚାଲିଛି ସବୁବେଳେ। ଜଗନ୍ନାଥ ଯୋଉ ପାତ୍ର, ଯୋଉ ତମ୍ବା ଇଏ ପାତ୍ର, କଂସା ପାତ୍ରରେ ପରିଡ଼ ପକାଯାଏ, ପରିଡ଼ ପାଣି ସେ ପ୍ରତ୍ୟେକ ଦିନ ସେବନ କରନ୍ତି। ଶାସ୍ତ୍ରରେ ସେ ହେଉଛି ସୁରା ଶାସ୍ତ୍ରରେ। ଏବଂ ଜଗନ୍ନାଥ ଆମିଷ ଭୋଜନ କରନ୍ତି। ବିରି ଚକୁଳି, ବିରି ପିଠା, ବିରି ହଉଛି ଶାସ୍ତ୍ରରେ ଆମିଷ। ବିରି ଚକୁଳି, ବିରି ବଡ଼ା ତାଙ୍କୁ ଭୋଗ ହୁଏ। ଜଗନ୍ନାଥ ପ୍ରତ୍ୟେକ 12 ବର୍ଷକୁ ନିଜେ ଦେହ ଛାଡ଼ି ଦିଅନ୍ତି। ସେଇଠି ତାଙ୍କୁ ପାଉଁଶ ଯୋଉଟା ଅଛି ବ୍ରହ୍ମ ପରିବର୍ତ୍ତନ ହୁଏ, କୋଇଲି ବୈକୁଣ୍ଠ, ସେଇଟା ପାଉଁଶ ହୁଏ। ଭଗବାନଙ୍କର ସେ ହଉଛି ନିଜର। ଆଉ ଯେଉଁମାନେ ତାଙ୍କୁ ବିକୃତି କରୁଛନ୍ତି, ଏ କଥାକୁ ଯେଉଁମାନେ ଜଗନ୍ନାଥଙ୍କୁ ବିକୃତି କରୁଛନ୍ତି, ଏହା ଠିକ ନୁହଁ। ଏକଦମ ଶସ୍ତା ରାଜନୀତି। ଶସ୍ତା ରାଜନୀତି କରିକିରି ଯେଉଁମାନେ ଶସ୍ତା ରାଜନୀତି କରନ୍ତି ଜଗନ୍ନାଥଙ୍କୁ ନେଇକିରି ଫେରେ, ସେମାନେ ଧ୍ବଂସ ହେଇଯାଆନ୍ତି। ଶୁଣନ୍ତୁ, କିଏ କଣ କହିବ ନ କହିବ ମୁଁ ତାର ରିପ୍ଲାଏ ଦେବା ପାଇଁ ବାଧ୍ୟ ନୁହଁ, ବାଧ୍ୟ ନୁହଁ। କିଏ କଣ କହୁଛି ନ କହୁଛି, କହିଛୁ ଯାହା ବାଟେ ସିଏ କହୁଥିବେ। ହାତୀ ଯାଉଛି, ହାତୀ ଯାଉଛି, କୁତ୍ତା ବିକୁଛି, ତାଙ୍କ ଭାଇ ପ୍ରସଙ୍ଗ ନାହିଁ। ମୋ ବିରୁଦ୍ଧରେ ତ କିଏ କହିପାରିବେନି ଆର 5 ପଇସା ଖାଇ ଦେଇଛି ବୋଲିକିରି, କାହାର ମଦ ଖାଇ ଦେଇଛି, କାହାର ପଇସା ଖାଇ ଦେଇଛି, କାହାର ଜମି ନେଇଯାଇଛି, କାହାର କଣ କରିଛି କହିପାରିବେନି। ଏବଂ ସେ ଖାଲି ଉପରେ ଉପରେ ବାଡ଼େଇ ହେବେ। ମୋର ସୁନାମକୁ କିଛି ଲୋକ ସହ୍ୟ କରିପାରୁନାହାନ୍ତି। ମୋର ଯୋଉ ସାଧାରଣ ଲୋକଙ୍କ ପାଖରେ ମୁଁ ଯୋଉ ଅଛି, ମୋର ଯୋଉ ମତେ ସେମାନେ ମୋ ଯୋଉ ଇମେଜ ଅଛି, ମୋର ଯୋଉ ସମ୍ମାନ ରହିଛି, ମୋର ଯୋଉ କର୍ତ୍ତବ୍ୟ ମୁଁ କରୁଛି, ମୋର ୱାର୍କ is ଗଡ୍ ବୋଲି ଯୋଉ ଚିନ୍ତା କରିଛି, ମୋ ମା ମାଟି କଥା ଚିନ୍ତା କରୁଛି, ଆକୁ ଯୋଉ ନାନାକେ ବୋଲି ଲୋକ ଯୋଉ ମତେ ଗ୍ରହଣ କରିଛନ୍ତି, ସେ ଗ୍ରହଣକୁ ସେମାନେ ଅସହିଷ୍ଣୁତା ହେଇଯାଉଛନ୍ତି। ତାଙ୍କ ଅସହିଷ୍ଣୁତା ହେଇଯାଉଛନ୍ତି। ଲୋକ ତାଙ୍କୁ ଆଉ କେତେ ଦିନ ପରେ ଛି ଛି କରିବେ। ତାଙ୍କ ଦଳ ବି ଛି ଛି କଲାଣି।